ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଉପସ୍ଥାପନ ହେଲା ପରେ ଜାରି ରହିଛି ଆଲୋଚନା ପର୍ଯ୍ୟାଲୋଚନା। ଅର୍ଥନୀତି ବିଶେଷଜ୍ଞମାନେ ବଜେଟ ତର୍ଜମା ଜାରି ରଖିଛନ୍ତି। ଭାରତୀୟ ଅର୍ଥବ୍ୟବସ୍ଥାର ଦୁଇ ବଡ଼ ସମସ୍ୟାର ସମାଧାନ ପାଇଁ ବଜେଟ୍ରେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତୃତୀୟ ଘୋଷଣାଟି ଏନ୍ଡିଏର ଦୁଇ ମୁଖ୍ୟ ସହଯୋଗୀଙ୍କ ସନ୍ତୁଷ୍ଟିକରଣ ପାଇଁ କରାଯାଇଛି। ଲୋକସଭା ନିର୍ବାଚନରେ ବିଜେପିର ନିରାଶାଜନକ ପ୍ରଦର୍ଶନ ପଛରେ ବିଭିନ୍ନ କାରଣ ମଧ୍ୟରେ ଥିଲା ବେକାରୀ ସମସ୍ୟା। ନିଯୁକ୍ତି ସୁଯୋଗର ଅଭାବ ଯୋଗୁଁ ମୋଦି ସରକାରଙ୍କଠାରୁ ମୁହଁ ଫେରାଇ ନେଇଥିଲେ ଯୁବବର୍ଗ। ନିର୍ବାଚନୀ କ୍ଷତିକୁ ଦୃଷ୍ଟିରେ ରଖି ମୋଦି ସରକାର ବଜେଟ୍ରେ ଯୁବବର୍ଗ ଓ ନିଯୁକ୍ତି ସୃଷ୍ଟି ପାଇଁ ଚେଷ୍ଟା କରିଛନ୍ତି। ଏହାଦ୍ୱାରା 4.1 କୋଟି ଯୁବକ ଉପକୃତ ହେବେ। ରୋଜଗାର ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ପ୍ୟାକେଜର ଅଂଶବିଶେଷ ଭାବେ ତିନିଟି ଯୋଜନା କାର୍ଯ୍ୟକାରୀ ହେବ। କର୍ମଚାରୀମାନଙ୍କ ସମେତ ନିଯୁକ୍ତିଦାତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ଯୋଜନାର ଉଦ୍ଦେଶ୍ୟ। ପ୍ରଥମ ଯୋଜନାରେ ପଞ୍ଜୀକୃତ ହୋଇଥିବା ଏକ ବଡ଼ ସଂସ୍ଥାରେ ନବନିଯୁକ୍ତ କର୍ମଚାରୀଙ୍କୁ ଗୋଟିଏ ମାସର ଅତିରିକ୍ତ ଦରମା ଦିଆଯିବ। ଇପିଏଫ୍ଓରେ ପଞ୍ଜୀକୃତ ଓ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଉଥିବା ନବନିଯୁକ୍ତ କର୍ମଚାରୀଙ୍କୁ ତିନିଟି କିସ୍ତିରେ ଗୋଟିଏ ମାସର ଦରମା ଦେବ ଇପିଏଫ୍ଓ। ଦ୍ୱିତୀୟ ଯୋଜନାରେ ଉତ୍ପାଦନ କ୍ଷେତ୍ରରେ ପ୍ରବେଶ କରୁଥିବା ନୂଆ କର୍ମଚାରୀଙ୍କୁ ପ୍ରୋତ୍ସାହନ ଦିଆଯିବ। ନିର୍ଦ୍ଦିଷ୍ଟ ବେତନ ହାର ପାଇଁ ନିଯୁକ୍ତିଦାତା ଓ ନୂଆ କର୍ମଚାରୀଙ୍କୁ ପ୍ରଥମ 4 ବର୍ଷ ପାଇଁ କେନ୍ଦ୍ର ସରକାର ପ୍ରୋତ୍ସାହନ ଅର୍ଥ ଦେବେ। ତୃତୀୟ ଯୋଜନାରେ ମାସକୁ ଲକ୍ଷେ ଟଙ୍କା ଦରମାରେ ନିଯୁକ୍ତି ପାଉଥିବା ଅତିରିକ୍ତ କର୍ମଚାରୀ ଉପକୃତ ହେବେ। 2 ବର୍ଷ ପାଇଁ ନିଯୁକ୍ତିଦାତା ପ୍ରତି ନୂଆ କର୍ମଚାରୀଙ୍କ ପାଇଁ ଇପିଏଫ୍ଓ ଦେଉଥିବା 3000 ଟଙ୍କା ପର୍ଯ୍ୟନ୍ତ ଯୋଗଦାନକୁ ଭରଣା କରିବେ ସରକାର। ରୋଜଗାର ସୁଯୋଗ ସୃଷ୍ଟି ପାଇଁ ମୋଦି ସରକାରଙ୍କ ଯୋଜନାରେ କୌଣସି ସ୍ୱତନ୍ତ୍ରତା ନାହିଁ। କିଛି ଅର୍ଥନୀତିଜ୍ଞଙ୍କ ମତରେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ମୋଦି ସରକାର କେବଳ ସର୍ଟ ଟର୍ମ ଘୋଷଣା କରିଛନ୍ତି। ଏହା ବେକାରୀ ସମସ୍ୟା ଦୂର କରିପାରିବ ନାହିଁ, ପ୍ରୋତ୍ସାହନ ଦ୍ୱାରା ରୋଜଗାର ବଢ଼ିବ ନାହିଁ ବୋଲି ମତ ପ୍ରକାଶ ପାଇଛି। ରୋଜଗାର ବଢ଼ାଇବା ପାଇଁ ମ୍ୟାନୁଫ୍ୟାକ୍ଚରିଂର ପରିସର ବୃଦ୍ଧି ଉପରେ ସରକାର ଗୁରୁତ୍ୱ ଦେବା ଆବଶ୍ୟକ। ଏଥିସହ ଶିକ୍ଷା, କୌଶଳ ବିକାଶ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶର ଆବଶ୍ୟକତା ରହିଛି ବୋଲି ଅର୍ଥନୀତିଜ୍ଞ ମତ ଦେଇଛନ୍ତି। ଏସବୁ ବିନା ବ୍ୟାପକ ରୋଜଗାର ସୃଷ୍ଟି କରିବା ଅସମ୍ଭବ ବୋଲି କିଛି ଅର୍ଥନୀତିଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।